ଜୟ ହିନ୍ଦ ଫ୍ରେଣ୍ଡସ୍। ଆଜିର ଭିଡିଓ ଦେଖି ଆପଣମାନଙ୍କୁ ଗର୍ବ ଅନୁଭବ ହେବା ସହିତ ଆମ ଭାରତର ଫରେନ୍ ପଲିସି କିପରି କାମ କରିଥାଏ ତାହା ଜାଣିପାରିବେ। ଆମ ଭାରତ କିପରି ଚୀନ ଏବଂ ପାକିସ୍ତାନକୁ କ୍ଲିନ୍ ସ୍ୱିପ୍ କରିଛି, ତାହା ଏହି ଭିଡିଓ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରିବା। ଆପଣମାନେ ସମସ୍ତେ ଜାଣନ୍ତି, ତେଜସ୍ ଫାଇଟର ଜେଟ୍କୁ ଟକ୍କର ଦେବା ପାଇଁ ପାକିସ୍ତାନ ନିଜ ବାୟୁସେନାରେ ଖତରନାକ JF-17 ଥଣ୍ଡରକୁ ଭାରି ସଂଖ୍ୟାରେ ସାମିଲ କରିଥିଲା। ବର୍ତ୍ତମାନ ସମୟରେ ପାକିସ୍ତାନର ବାୟୁସେନାରେ 152 JF-17 fighter jet ସେବାରେ ରହିଛି, ଯାହାକି ଏହି ବିମାନକୁ ଚାଇନା ନିର୍ମାଣ କରିଥାଏ ଏବଂ ପାକିସ୍ତାନରେ ଆସେମ୍ବଲ ହୋଇଥାଏ। ଏହି ଆଡଭାନ୍ସ ଫାଇଟର ଜେଟ୍ର 25% ଟେକ୍ନୋଲୋଜିକୁ ନିଜେ ତିଆରି କରିଛନ୍ତି, ଆଉ 25% ଟେକ୍ନୋଲୋଜିକୁ ଚୋରି କରି ତିଆରି କରିଛନ୍ତି ଏବଂ ବାକି 50% ଟେକ୍ନୋଲୋଜିକୁ ଅନ୍ୟ ଦେଶରୁ କିଣି ବ୍ୟବହାର କରିଛନ୍ତି। ଯେମିତିକି ଏହି ବିମାନରେ ଲାଗୁଥିବା RD-33 ଇଞ୍ଜିନ, ଯାହାକି ରୁଷିଆ ଠାରୁ କିଣି JF-17ରେ ବ୍ୟବହାର କରିଥାନ୍ତି। ତେଣୁ ଚାଇନା ଏବଂ ପାକିସ୍ତାନ ପାଇଁ RD-33 ଇଞ୍ଜିନ ଭାରି ଇମ୍ପୋର୍ଟାଣ୍ଟ ଅଟେ। ଆପଣମାନେ ସମସ୍ତେ ଜାଣନ୍ତି, ବିନା ଇଞ୍ଜିନରେ ଫାଇଟର ଜେଟ୍ର କଳ୍ପନା ମଧ୍ୟ କରାଯାଇ ନପାରେ। ତେବେ ଏହି RD-33 ଇଞ୍ଜିନକୁ ଆମ ଭାରତରେ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ HAL କୁ କଣ୍ଟ୍ରାକ୍ଟ ମିଳିଯାଇଛି। ଅର୍ଥାତ୍ ଆମ ଭାରତ ବର୍ତ୍ତମାନ RD-33 ଇଞ୍ଜିନକୁ ନିର୍ମାଣ କରିବ, ତାହା ବି TOT ସହିତ। ଏହି ଖବର ଚୀନ ଏବଂ ପାକିସ୍ତାନ ପାଇଁ ଆତ୍ମହତ୍ୟା ଭଳି ଖବର ଅଟେ, କାରଣ ଗତ 2 ବର୍ଷରୁ ଚୀନ ଓ ପାକିସ୍ତାନ RD-33 ଇଞ୍ଜିନ ପାଇଁ ରୁଷିଆକୁ କେତେ କାକୁତି ମିନତି ହେଉଥିଲେ। ତଥାପି ଇଞ୍ଜିନ ମିଳିପାରି ନଥିଲା, କାରଣ RD-33 ଇଞ୍ଜିନକୁ ନିର୍ମାଣ କରୁଥିବା କମ୍ପାନୀ ଉପରେ ଅନେକ ପ୍ରତିବନ୍ଧକ ଲଗାଯାଇଛି। ତେଣୁ ଏହି ଇଞ୍ଜିନ ସପ୍ଲାଇ ହୋଇପାରୁନାହିଁ। କେବଳ ଚାଇନା ଏବଂ ପାକିସ୍ତାନକୁ ଏହି ଇଞ୍ଜିନର ଆବଶ୍ୟକ ନାହିଁ, ବରଂ ଆମ ଭାରତକୁ ମଧ୍ୟ RD-33 ଇଞ୍ଜିନର ଆବଶ୍ୟକ ରହିଛି। ଆମ ଭାରତର MiG-29 fighter ଜେଟ୍ରେ ମଧ୍ୟ ଏହି RD-33 ଇଞ୍ଜିନ ଲାଗିଛି। ବର୍ତ୍ତମାନ ସମୟରେ ଆମ ଭାରତୀୟ ବାୟୁସେନାରେ 75ଟି MiG-29 ଏବଂ ଭାରତୀୟ ନୌସେନାରେ 40ଟି MiG-29 ସେବାରେ ରହିଛି। MiG-29 fighter jet ଅନେକ ଦିନର ପୁରୁଣା ବିମାନ ଅଟେ। ତେଣୁ ଆମ ଭାରତ ଏହାକୁ ଅପଗ୍ରେଡ କରିବାକୁ ଚାହୁଁଛି। ଏଭଳି ସ୍ଥିତିରେ RD-33 ଇଞ୍ଜିନର ନିହାତି ଆବଶ୍ୟକ ହେବ। ଆମ ଭାରତ ଚାହୁଁଛି MiG-29 fighter ଜେଟ୍କୁ 2040 ପର୍ଯ୍ୟନ୍ତ ଅପରେଟ୍ କରିବ। ସେଥିପାଇଁ ଅନେକ ଦିନରୁ ଚୀନ, ପାକିସ୍ତାନ ଏବଂ ଭାରତ ରୁଷିଆ ସହିତ ବାର୍ତ୍ତାଳାପ ଆରମ୍ଭ କରିଥିଲେ। ଏ ସମସ୍ତ ଦେଶମାନେ ରୁଷିଆକୁ କହୁଥିଲେ, ଆପଣ ପ୍ରତିବନ୍ଧକ ଯୋଗୁଁ ଇଞ୍ଜିନ ସପ୍ଲାଇ କରିପାରୁନାହାନ୍ତି, ତେଣୁ ଏହାର ଟେକ୍ନୋଲୋଜି ଟ୍ରାନ୍ସଫର ଅନ୍ତର୍ଗତ ଆମ ଦେଶରେ ହିଁ ନିର୍ମାଣ କରିବୁ। କିନ୍ତୁ ରୁଷିଆ ଭଲ ଭାବେ ଜାଣେ କିଏ ପକ୍କା ମିତ୍ର ଅଟେ। ତେଣୁ ଚାଇନା ଏବଂ ପାକିସ୍ତାନର ରିକ୍ୱେଷ୍ଟକୁ କୁଠାରାଘାତ କରି ଆମ ଭାରତ ସହିତ ଡିଲ୍ ସାଇନ୍ କରିନେଇଛି। ଏହି ଡିଲ୍ର କଷ୍ଟ $650 ମିଲିୟନ। ଏହି ଡିଲ୍ ଅନ୍ତର୍ଗତ HAL RD-33 ଇଞ୍ଜିନକୁ ନିର୍ମାଣ କରିବ ଏବଂ MiG-29 fighter ଜେଟ୍ର ଫ୍ଲିଟ୍ରେ ଲାଗିବ। ସେପଟେ ଚୀନ ଏବଂ ପାକିସ୍ତାନ ବିଷୟରେ ଯଦି କୁହାଯିବ, ତେବେ ସି ଜିନପିଙ୍ଗ ଏବଂ ସେହବାଜ ସରିଫଙ୍କୁ 440 ଭୋଲ୍ଟର ଝଟକା ଲାଗିଯାଇଛି। ଆପଣମାନେ ଜାଣିପାରୁଥିବେ, ଏତେ ବଡ଼ JF-17 ଫ୍ଲିଟ୍କୁ ପାୱାର କରୁଥିବା ଇଞ୍ଜିନର ଟେକ୍ନୋଲୋଜି ଆମ ଭାରତକୁ ମିଳିଯାଇଛି। ଆମ ଭାରତ ଏହି ଇଞ୍ଜିନକୁ ଡିପଲି ଷ୍ଟଡି କରିବ, କଣ ସବୁ କମଜୋରି ଏବଂ ବିଶେଷତା ରହିଛି, ଯାହାକି ଯେକୌଣସି ଯୁଦ୍ଧ ପରିସ୍ଥିତିରେ JF-17 ବିରୁଦ୍ଧରେ ବ୍ୟବହାର କରାଯାଇପାରିବ। ବର୍ତ୍ତମାନ RD-33 ଇଞ୍ଜିନର ସପ୍ଲାଇ ଚେନ୍ ଆମ ଭାରତ ନିକଟକୁ ଆସିଯାଇଛି। ତେଣୁ RD-33 ଇଞ୍ଜିନ ଚାଇନା, ପାକିସ୍ତାନକୁ ମିଳିପାରିବ ନାହିଁ ଏବଂ ପାକିସ୍ତାନର most advance fighter jet JF-17 କବାଡ଼ିଖାନାକୁ ଯିବା ନିଶ୍ଚିତ ଅଟେ। ତେବେ ଭାରତ ଏବଂ ରୁଷିଆର ଏହି ଐତିହାସିକ ପଦକ୍ଷେପରେ ଆପଣଙ୍କୁ ଯଦି ଗର୍ବ ଅନୁଭବ ହୋଇଥାଏ, ତେବେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.